ମୁକ୍ତିଲାଭ କଲା ଓଡ଼ିଆ ଫିଲ୍ମ ଲହରୀ। ଲହରୀର ଗ୍ରାଣ୍ଡ ପ୍ରିମିୟର ଭୁବନେଶ୍ୱର ଅନୁଷ୍ଠିତ ହୋଇଯାଇଛି। ଫାଷ୍ଟ ଡେ ଫାଷ୍ଟ ସୋ ଥିଲା ହାଉସଫୁଲ। 31ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଫିଲ୍ମ। ଭୁବନେଶ୍ୱର ଏସ୍ପ୍ଲାନେଡ୍ ୱାନ୍ ସ୍ଥିତ ସିନେପଲିସରେ ଏହାର ଗ୍ରାଣ୍ଡ ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ି ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ କେକ୍ କାଟିଥିଲେ। ଲହରୀର ସମସ୍ତ ଟିମ୍ ମେମ୍ବରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ଫିଲ୍ମର କଳାକାର ଓ ଟେକ୍ନିସିଆନଙ୍କ ସମେତ ସିନେମା ଶିଳ୍ପ ସହ ଜଡ଼ିତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଏବଂ ମେଲବୋର୍ନ ଫିଲ୍ମ ଉତ୍ସବରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିବା ପରେ ଏହା ବଡ଼ ପରଦାରେ ମୁକ୍ତିଲାଭ କରିଛି।
ଲହରୀ ମୁଭି ଆଜି ଦେଖିବାର ସୁଯୋଗ ମୁଁ ଲାଭ କରିଛି। ଯେତିକି ମୁଁ ଦେଖିଲି, ଉପଭୋଗ୍ୟ ତ ନିଶ୍ଚୟ। ଏ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଟୁରିଜିମକୁ ଭିତ୍ତି କରିକି ଏ ସିନେମା ତିଆରି କରାଯାଇଛି।
ଓଡ଼ିଆ ସିନେମା ପାଇଁ ଏଟା ତ ନିଶ୍ଚିତ ରୂପରେ ଗୋଟେ ନୂଆ ଲହରୀ, କାରଣ ଏଇ ଫିଲ୍ମର ବିଶେଷତ୍ୱ ହେଉଛି ଏଇଟା ଓଡ଼ିଶାର ଗୋଟେ ଉଦଯାପନ। ଏଇଟା ଓଡ଼ିଶାକୁ ସେଲିବ୍ରେଟ୍ କରୁଛେ ଆଉ ଓଡ଼ିଶାର ଯେଉଁ ଗ୍ରାସ ରୁଟ୍ ରିଆଲିଟି, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ସ୍ୱପ୍ନ, ସେଇ ସ୍ୱପ୍ନର ବାସ୍ତବାୟନର ଗୋଟେ ଚିତ୍ର।
ଲହରୀରେ ଦୀପକ ଚରିତ୍ରରେ ଆସିବାକୁ ଯାଉଛି। ଦେନ୍ ଦୀପକ ଗୋଟେ ଗାଁର ପିଲା, ଯିଏ ଆମର ମୁଖ୍ୟ ପ୍ରୋଟାଗନିଷ୍ଟ ଅଛନ୍ତି, ମତ୍ସ୍ୟଜୀବୀ ଜଣେ ବୋଟମ୍ୟାନ୍ ଆଉ ଜଣେ ଫିସରମ୍ୟାନ୍, ତାଙ୍କ ଭିତରେ ତାଙ୍କ ସହିତ କ'ଣ ତାର ଇକ୍ୱେସନ୍ ଅଛି, ତାକୁ ନେଇ ଚରିତ୍ରଟି।
ବିଶ୍ୱାସ ଅଛି କି ସିନେମା ଯେହେତୁ ଭଲ ହେଇଛି, ନିଶ୍ଚୟ ସମସ୍ତେ ଦେଖିବେ। କାଲି ୱିକେଣ୍ଡ ଅଛି, ସାଟର୍ଡେ ସଣ୍ଡେ। ମୁଁ ଭାବୁଛି କି ସାଟର୍ଡେ ସଣ୍ଡେରେ ବହୁତ ଲୋକମାନେ ଆସିବେ ଆଉ ବହୁତ ଭଲ ପାଇବା ଦେଇକି ଯିବେ ସିନେମାକୁ।